ଆଜକା ଉଠିଛେ କାଁ କାଣା ସପନ ଭେଟିକରି, ନାଇଁ ମାମା?
ନାଇଟ୍ ଆନିମଲକେ ଦେଖିଲି।
ଆଉ କାଁ କାଣା ଦେଖିଲୁ? କାଁ କାଣା ଦେଖିଲୁ କହିଦେ।
ସ୍ନେକ୍।
ଆଉ?
ପ୍ୟାରଟ୍।
ଆଉ?
ପିକକ୍।
ହ୍ୟାଲୋ ସାଙ୍ଗମାନେ, ମୋର୍ ତରଫରୁ ଆପଣମାନଙ୍କୁ ହ୍ୟାପି ପୁଷ୍-ପୂନି, ହ୍ୟାପି ସଣ୍ଡେ। ଆଉ କେନ୍ତା ଅଛନ୍ ଆପଣମାନେ? ତ ମୁଇଁ ଯେତେ ଲୋକନୁ ଜାନଲି ଆଉ ବୁଝଲି, ତ ରବିବାର ସଣ୍ଡେ ଦିନ ଏକା ପୁଷ୍-ପୂନି ସମସ୍ତେ ମନଉଛନ୍। ଆଉ ମୁଇଁ ଆଉ କୁନମୁନ ଆଜି ଉଠିଗଲୁନ 5:30ରୁ, କିଛି କାମ ନାଇଁନ। ବାକି କୁନମୁନ କାଁ ହେଲା ଯେ ଉଠି ପଡ଼ଲା ଏତେ ଜଲ୍ଦି, ଚାଲୁନ୍ ତାହାକେ ଟିକେ ପଚରାମା ଆଉ କାଣା କରୁଛେ ଯେ ବି ଦେଖମା। କାଣା କରୁଛୁ ମାମା?
କଲର।
କଲର କରୁଛି। ଆଉ ଶୁଣ ନା ମାମା, କାଣା ତୁଇ ଉଠି ପଡ଼ଲୁ, କହିଦେ ଟିକେ।
କହିଲା ମୁଇଁ ଉଠି ପଡ଼ଲି।
ହଁ।
ସନ୍ ଟାଇମ୍ କାଲା ହେଇଗଲା।
ସନ୍ ଟାଇମ୍ କେଲା ଯେ ହେଇଗଲା? କାହେଲେ ଉଠି ପଡ଼ଲୁ?
ସନ୍ ଟାଇମ୍ ନି।
କାକଡ଼ା ଦେଖିଲୁ ତୁଇ, କହିଦେ ତ। ସପନ ଭେଟଲୁ ଉପରେ?
ହୁଁ।
କହିଦେ, ସପନ ଭେଟଲି କହିଦେ, ଆଉ ଆନିମଲ ଦେଖିଲି କହିଦେ।
ସପନ ଦେଖିଲି, ଆନିମଲ ଦେଖିଲି।
କେଁ କେଁ ଆନିମଲ ଦେଖଲା ମୋର୍ ମାମା? ସେ ଡ୍ରଇଂ କରବାର ମୁଡ୍ରେ ଅଛେ, ଆଉ କରୁଥାଉ। ଆଉ ତ ମୋର୍ ମୁଡ୍ ପୁରା କାଲିଠୁ ଟିକେ ଟିକେ ହେଡେକ୍ ହଉଥିଲା, ତ ଆଜି ହେଡେକ୍ଟା କଣ୍ଟିନ୍ୟୁ କରିଛେ। ତ ଆଜି ଜଲ୍ଦି ଉଠି ପଡ଼ଲା କି ଫେର୍ ବାହାରି ଗଲାନ। ହେଥିର୍ ଲାଗି ମୁଇଁ ଲଗଉଛେ ନବରତ୍ନ ତେଲ। ସକାଲୁ ସକାଲୁ ଟିକେ ଲଗାଲିନ, ଆଉ ସବୁଆଡ଼େ ଲଗାମି ଭଲସେ। ତ ଚାଲୁନ୍, ଆଜି ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ଆଉ ମୁଇଁ ଜଲ୍ଦି ଜଲ୍ଦି ତେଲ ଟିକେ ଲଗେଇ ପାରସେ, ହେବା ବେଲେ ଟିକେ ରେଷ୍ଟ ନେବାର୍ ଲାଗି ଟ୍ରାଏ କର୍ମି। ତ ଫେର୍ ଆପଣମାନଙ୍କୁ ମୁଇଁ ପଛେ ଭେଟୁଛେ। କାଁ କରୁଛୁ ମାମା?
ଚେନ୍ ଲଗାଉଛେ।
ଚେନ୍?
ହୁଁ।
ବଟମ୍।
ବଟମ୍ ଲଗାଉଛେ।
ହେଲା।
ଆଉ ଗୋଟେ।
ହେଲା?
ଆଉ ଗୋଟେ।
ଆଉ ଗୋଟେ?
ହୁଁ।
ଥଣ୍ଡା ଲାଗୁଛି?
ହୁଁ।
ଚାଲ ଦେଖମା। ତ ସାଙ୍ଗମାନେ ଦେଖୁନ୍, ବାହାରର ସିନ୍ ଟିକେ ଚେକ୍ କରୁନ୍। କିଛି ବି ରାସ୍ତାଘାଟ କିଛି ବି ନାଇଁ ଦିଶବାର୍, ଆଉ ସବୁଆଡ଼େ ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇଛେ। ତ ସାଙ୍ଗମାନେ, ଏଇଟା ବ୍ରେକଫାଷ୍ଟ ମୁଇଁ ରେଡି କରୁଛେଁ। ତ ଦେଖୁନ୍, ସନ୍ତଲା ହେବା, ତ ସୋରିଷ ତେଲ ବାହାର କରିଛେଁ, ଆଉ ଏଇଟା ସବୁ ପ୍ରକାର ପନିପରିବା ଯାହା ଥିଲା କାଟି ଦେଇଛେଁ। ଆଉ କାଁ ହେଲା କି ଜଲ୍ଦି ଉଠିଲା କାଁ କରବେ, ଭୋକ ବି ତ ଜଲ୍ଦି ଲାଗ୍ସି। ଆଉ କାହା କାହାକେ ହେନ୍ତା ହେସି ଯେ କହେବେ। ଆଉ ଅଧା ଲୋକ୍ ଥିସନ୍ ଯେ ପୁରା ଉଠଲାର 4 ଘଣ୍ଟା 5 ଘଣ୍ଟା ଯାଏ ଭୁକେ ରହିପାରସନ୍, ବାକି ମୁଇଁ ନାଇଁ ପାରେ, ବହୁତ ଜୋର ସେ ଭୋକ ଲାଗ୍ସି ମତେ। କାଣା କୁନମୁନକେ ବି ଲାଗ୍ସି, ତାହାକୁ ବି ଲାଗ୍ସି। ତ ହେଥିର୍ ବ୍ରେକଫାଷ୍ଟ ଜଲ୍ଦି ବନେଇଦେମା। ଆଉ ତାପନେ ଆଜି ଯାଇଛନ୍ ଏମର୍ଜେନ୍ସି ଡ୍ୟୁଟିରେ, ଆସୁନ୍ ଆସୁନ୍ 9 ବାଜିବା। ଆଉ କହିଛେ ତ ମାଛ ଆନବ ବୋଲିକରି। ଆଉ ଆଜକା ପୁଷ୍-ପୂନି ମାନମୁ, ତ ଇନ ତ ମଟନ୍ ଭଲଟା ହେତେ ନାଇଁ ଆସବା, ତ ମାଛ ଆନବ ବୋଲିକରି କହିଛେ। ଯଦି ମାଛ ଆନବେ ମାଛ, ନହେଲେ କୁନମୁନ ଚିକେନ କହୁଥିଲା, ବାକି ତାର ସେ ମୁହେଁ ମାଉଥ ଅଲସର ଟାଇପର ହେଇଛେ, ତ ସେ ତ ଚିକେନ ତ ଟିକେ ରାଗ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ଫିସ୍ଟା କାଣା କି ଖାଲି ହଳଦୀ ଆଉ ନୁନ୍ ଦେଇକରି ତାହେଲେ ଭାଜି ଦେଲେ ବି ଚଲବା, ତ ହେଥିର ଲାଗି ଫିସ୍ ଆନବାର୍ ଲାଗି କହିଛେ। ଆଉ ଏଠାନେ ମୋର୍ ସୋରିଷ ତେଲ ହେଇଗଲାନ ଗରମ। ପରଟା ଟିକେ ବୁଡ଼ିଗଲା। ତ ଏଇଟା କରି କୁରା ସାରସି, ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ମୁଇଁ ତ ଚାହା ନି ପିଏ, ହେତର ଲାଗି ସକାଲୁ। ମୋର୍ ଲାଗି ଗ୍ରୀନ୍ ଟି ଆଉ କୁନମୁନ ଖାଇବା ପରଟା, ତାହାକେ ଭୋକ ଲାଗଲାନ, ତ ତାହେଲେ ଆଲୁ ବାଛିକି ଟିକେ ନେଇଛେ, ଆଲୁ ଆଉ ଚନା ଆଉ ପରଟା। ତ କୁନମୁନକେ ଖୁଏଇ ଦେସି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ବଡ଼ ହେଇଗଲୁନ ମାମା, କୁନମୁନ ପରେ କେତେ ବଡ଼ ହେଇଗଲାନ। ସାଙ୍ଗମାନେ, ଯେହେତୁ ସଣ୍ଡେ, ତାମାନେ ଘରର କେୟାର ସାଙ୍ଗେ ସାଙ୍ଗେ ଫେସ୍ର କେୟାର ବି ଦରକାର। ତ ଦେଖୁନ୍, ଏଠାନେ ମୁଇଁ ଗୁଲିଛେଁ ବେସନ ଚୁନା, ଚାଉଳ ଚୁନା ଆଉ କଫି ଆଉ ମିଲ୍କ ପାଉଡର, ତାର ସାଙ୍ଗେ ପାଏନ୍ ମିଶେଇଛେଁ ଆଉ ଫେସ୍ ପ୍ୟାକ୍ ଲଗାମି। ଆଉ ଫେସ୍ ପ୍ୟାକ୍ ଲଗାବାର ଆଗରୁ କାଣା କୁହନ୍ ତ, ସ୍କ୍ରବ୍ ଲଗେଇଛେଁ, ତାମାନେ ଏଭରୟୁଥର ସ୍କ୍ରବ୍ କରିଛେଁ 5 ମିନିଟ୍ ଲାଗି। ତ ଏଇଟା ଲଗେଇଦେସି। ତ ସାଙ୍ଗମାନେ, ମୁଇଁ ଲଗେଇଦେଲିନ ଆଉ ଗାଧି କରି ଆସିକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଏଇଟା ଆମର କପଡ଼ା ଲତା ଶୁଖେଇ ଆସିଥିଲି ଛତ ଉପରକେ ଆଉ ଶୁଖେଇ ସାରିଲିନ। ଆଉ ଗୋଟେ ଜାଗାରେ ବହୁତ ସୁନ୍ଦର ଫୁଲ ଫୁଟିଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ବଢ଼ିଆ ଲାଗୁଛେ ଫୁଲ ମାନେ। ଆମର ଏଇଟା ରୋହି ମାଛ 1 କିଲୋ ଅନା ହେଇଥିଲା, ଆଉ ଏଇଟା ଅଧା ରନ୍ଧା ହେବା, ଅଧା ଭଜା। ତ ପିସ୍ ମାନେ ଅଲଗା ଅଲଗା କରିଦଉଛେ, ଯେନ୍ଟା ରନ୍ଧା ହେବା, ଯେନ୍ଟା ଭଜାର। ତ ଏଇଟା ଭଜା ହେବା, ତ ଏଥିରେ ଅଦା ଲେସୁନ ପେଷ୍ଟ ପଡ଼ବା, ଆଉ ଏଇଟା ରନ୍ଧା ହେବା, ତ ଏଥିରେ କିଛି ବି ନାଇଁ ପଡ଼େ। ତ ଚଲୁନ୍, ତ ଭାବୁଛେ କି ପହଲା ଏଇଟାକେ କଡ଼କଡ଼ା କରି ଭାଜିଦେମି ଆଉ ରଖିଦେମି ଅଲଗା, ଆଉ ତାପରେ ଏଇଟାକେ ରାନ୍ଧବା ଷ୍ଟାର୍ଟ କରମି। ଆଉ ଇଆଡ଼େ ମୋର ଭାତ ପାଏନ୍ ବସିଗଲାନ, କି ହେଲା ଯେ କି ଆମେ ଜଲ୍ଦି ଆଜିକା ଲଞ୍ଚ କରିଛୁ। ମାଛ ଭଜା ହେବା, ତ ମାଛ ଭଜା ବୋଲେ ଦେଖୁନ୍, ଏଠାନେ ଅଦା, ଲେସୁନ ଆଉ ପିଆଜ ତିନିଥର ପେଷ୍ଟ, ତ ଏଇଟା ନେଇଯିମି। ଜିରା ମସଲା। ଦେଖୁନ୍, ଏଠାନେ ଏଇଟା ମୋର, କାଣା କୁହନ୍ ତ, ଏଇଟା ଭାଜଲା ମାଛ ପହିଲା ଭାଜିଦେମି। ଆଉ ଏଥିରେ ଏକା ଏଇଟାକେ ଭାଜମି, ଯେନ୍ ରାନ୍ଧଲା ମାଛକେ ବି, ଆଉ ଏଥିରେ ଏକା ରାନ୍ଧିଦେମି। ତ ବେସାର ମୋର୍ ସାଙ୍ଗେ ଥିଲା, ତ ଏଠାନେ ଜିରା ଗୁଣ୍ଡ ଟିକେ ପକେଇ ଦେଇଛେଁ, କାହିଁକି ବେସାରରେ ମୁଇଁ ଜିରା ନି ଦେଇଥି। ଆଉ ଏଥିରେ ଟମାଟୋ ପଡ଼ବା। ତ କୁନମୁନକେ ଟେଷ୍ଟ କରାବା ଲାଗି ଗୁଟେ ନଉଛେଁ। ଏଇଟା ସବୁ ଭଜା ଖୁଆ ହେବା, ଆଉ ଏଇଟା ରନ୍ଧା ଖୁଆ ହେବା, ହେଥିର ଲାଗି ଏଇଟା କମ୍ ଭଜା ହେଇଛେ, ବୋଲେ ମିଡିୟମ ଫ୍ଲେମ୍ରେ ଭଜା ହେଇଛେ, ଯେନ୍ତା କି କରକରା କୁରକୁରା ନି ହେଲେ ଭିତରକେ ତାମାନେ ରସଟା ଭେଟବା। ତ ପକେଇଦେମା। ତ ସୋରଷଟା ଭଲ ଭାବେ ଫୁଟିଗଲେ ଏଠାନେ ମୁଇଁ ଟମାଟୋ ଦୁଇଟା ଛୋଟ ଛୋଟ ସାଇଜର କାଟି ଦେଇଛେଁ। ଆଉ ତାର ଉପରେ ଏଠାନେ ଏଇଟା ହେଲା ଅଦା, ଲେସୁନ ଆଉ ପିଆଜର ପେଷ୍ଟ। ତ ଏଟାକେ ସିମ୍ରେ ଭାଜି ହେଇଦେମା। ତ ନୁନ୍ ଟିକେ ଦେଇଦେମା ଏଇ ଟମାଟୋ ସିଝବାର୍ ଲାଗି। ତ ଟମାଟୋ ଦରସିଝା ହେଇଗଲା ପରେ ଏଠାନେ ମୁଇଁ ଦେଖୁନ୍ ସୁରସୋ ବଟା ନେଇଛେଁ। ସୁରସୋ ବଟାରେ ଲେସୁନ୍, ଶୁଖା ମିର୍ଚା ଆଉ ସୁରସୋକେ ବାଟି ଦେଇଥିଲି। ତ ଏଠାନେ ଆମର ଏଇଟା ବେସର ପଡ଼ିଗଲାନ। ତ ସାଙ୍ଗମାନେ, ଏଇଟାକେ ଇହାନି ତେଲ ଆଉ ମସଲା ଅଲଗା ନି ହେବା ଯାକ ସିମ୍ରେ ଭାଜମା। ତ ସାଙ୍ଗମାନେ, ମସଲାରୁ ତେଲଟା ଅଲଗା ହେଇଗଲାନ, ତାପରେ ଏଠାନେ ଦେମା ପେନ୍। ପେନ୍ ପକେଇ ସାରିଲା ପରେ ସବୁକେ ଭଲ ଭାବେ ମିଶେଇ ଦେଲି ମସଲା ସାଙ୍ଗେ। ଆଉ ମୁଇଁ ଖଣ୍ଡେ ପକେଇଦେମା। ତ ଏଟାକେ ଭଲ ଭାବେ ଫୁଟବାଲି ଦେମା, ଫୁଟି ସାରିଲେ ମାଛକେ ଲଗାମା।
ମାନେ ଦେଖୁନ୍, ଝୋଲ ଫୁଟି ଗଲାନ, ତ ସିମ୍ କରି କରି।
ରଖିଦେମି।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଫୁଟି ଗଲାନ। ଆଉ ଜଲ୍ଦି ରାନ୍ଧିଦେଲି ଭେଲ କୁନମୁନ ଖାଇବା ବୋଲି, ଆଉ ଆମେ ଖାଉଁ ଖାଉଁ ଟିକେ ଲେଟ୍ ହେବା, ତ ଆମେ ଖାଇଲା ବେଲେ ବି ଫୁଟାମି। ତ ଝୋଲ ବେଶୀ ହଟି ଗଲେ ଭଲ୍ ନି ଲାଗେ, ହେତେବେଲେ ବି ଟିକେ ଫୁଟା ହେବା ମିନିଟେ ଲାଗି। ତ ଇହାଛିନି ଧନିଆ ପତ୍ର ଟିକେ ପକେଇଦେମା। ତ ସାଙ୍ଗମାନେ ଦେଖୁନ୍, ମାଛ୍ ଝୋଲ ପୁରା ଫୁଟି ଗଲାନ ଆଉ ରେଡି ହେଇଗଲାନ ଆମର ମାଛ୍ ଝୋଲ। ଆଉ ଏଟାକେ ଇହାଦେ ବନ୍ଦ କରିଦେମା, ଚାଲୁନ୍। ଦେଖୁନ୍, ଲଞ୍ଚ ଖାଇବାଟା ଆମେ ଷ୍ଟାର୍ଟ କରିଦେଲୁନ। ଭାତ, ମାଛ ତରକାରୀ ଆଉ କାଲିର ଡାଲମା ଟିକେ ଥିଲା ଆଉ ସାଲାଡ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଖାଇ ପିଇ ସାରିଲୁ ଲଞ୍ଚ ହେତେବେଲେ, ଆଉ ବ୍ଲଗଟା ଆଗକେ ଆଉ କଣ୍ଟିନ୍ୟୁ ନି କରିନ। ଆଉ ଦେଖୁନ୍, ପୁଷ୍ପୁନି ଲାଗି ଗୁଟେ ମୁଇଁ ବିରି ଆଉ ନଡ଼ିଆ ପୁର ଦିଆ ପିଠା ବନେଇଛେଁ। ଆଉ ଚାଲୁନ୍, ଏଟାକେ କଟ୍ କର୍ମା। ତ ଦେଖୁନ୍, ତ ଗୁଟେ ପିସ୍ଟେ ଟ୍ରାଏ କର୍ମା। ଏଟା ସାଇଡ୍ ରଖିଦେମା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ। ଆଉ ନଡ଼ିଆ, କୁରା ନଡ଼ିଆ ବି ପକେଇଛେ ଆଉ ଗୋଟା ନଡ଼ିଆ ବି ପକେଇଛେ। ଖାଇବୁ ଟିକେ? ତ କୁନମୁନ ଟିକେ ଟେଷ୍ଟ କଲା। ମତେ ନା ମିଠା ପିଠା ଭଲ ଲାଗ୍ସି, ବାକି ଦୁଇ ବାବୁଜୀକେ ବେଶୀ ପସନ୍ଦ ନି, ତ ବେଶୀ ନାଇଁ କରେ ମୁଇଁ। ହଳଦୀ ପତର ପିଠା ବାକି ପୁରା ଲାଗୁଛେ, ଖାଲି ହଳଦୀ ପତର ସେଣ୍ଟଟା ମିକ୍ସ ତାମାନେ ହେଇଯାଇଛେ। ତ ସାଙ୍ଗମାନେ ଦେଖୁନ୍, ଏନ୍ତା ପିଠା ଆପଣମାନେ ଆରାମସେ ବନେଇ ପାରବେ ଘରେ ଆଉ ଖାଇପାରିବେ, ବହୁତ ହି ହେଲ୍ଦି ଆଉ ଟେଷ୍ଟି। ତ ଆଜିର ବ୍ଲଗଟା ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗୁଛେ। ଯଦି ଭଲ ଲାଗିଛେ, ପ୍ଲିଜ ମୋ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ। ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗରେ। ବାଏ।